ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଶିଶୁଙ୍କ କରୋନା ବେଶୀ ଚିନ୍ତାଦାୟକ ହୋଇପଡ଼ିଲାଣି। ଦ୍ୱିତୀୟ ଲହର ସଂକ୍ରମଣ ପ୍ରଥମ ଲହର ଅପେକ୍ଷା ବହୁତ ଭୟଙ୍କର। ଶିଶୁମାନେ ବି ଏଥିରୁ ବର୍ତ୍ତି ପାରୁନାହାନ୍ତି। ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ଅଧିକ ଶିଶୁ ସଂକ୍ରମିତ ହୋଇଛନ୍ତି। ମହାରାଷ୍ଟ୍ର ଏବଂ ହରିୟାଣା ପରି ରାଜ୍ୟମାନଙ୍କରେ ଏହାର ଉଦାହରଣ ଦେଖିବାକୁ ମିଳେ। ପୂର୍ବରୁ କୁହାଯାଉଥିଲା ଯେ କରୋନା ଶିଶୁମାନଙ୍କ ପାଇଁ ଏତେ କ୍ଷତିକାରକ ନୁହେଁ, ଶିଶୁଙ୍କଠାରେ କୌଣସି ଲକ୍ଷଣ ବି ଦେଖାଯାଇନଥିଲା। କିନ୍ତୁ ଦ୍ୱିତୀୟ ଲହରରେ 8 ମାସରୁ କମ୍ ବୟସର ଶିଶୁ ବି କରୋନା ସଂକ୍ରମିତ ହେଉଛନ୍ତି। ଦିଲ୍ଲୀ ଲୋକନାୟକ ହସ୍ପିଟାଲର ମେଡ଼ିକାଲ ଡାଇରେକ୍ଟର ଡାକ୍ତର ସୁରେଶ କୁମାର କହିଛନ୍ତି, ହସ୍ପିଟାଲରେ 8 ଶିଶୁ କରୋନା ସଂକ୍ରମିତ ହୋଇଛନ୍ତି ଏବଂ ସେମାନଙ୍କଠାରେ ଅତି ଗୁରୁତର ଲକ୍ଷଣ ରହିଛି। ଏପରିକି 8 ମାସର ଶିଶୁ ବି ସଂକ୍ରମିତ ହୋଇଛନ୍ତି। ଡାକ୍ତର କୁମାର କହିଛନ୍ତି, ସଂକ୍ରମିତ ହୋଇଥିବା ଶିଶୁମାନଙ୍କର ପ୍ରବଳ ଜ୍ୱର ସାଙ୍ଗକୁ ନ୍ୟୁମୋନିଆ ଏବଂ ସେମାନଙ୍କର ଜଳଶୂନ୍ୟତା ପରି ସମସ୍ୟା ଦେଖାଦେଉଛି। ହରିୟାଣାରେ ମାର୍ଚ୍ଚ 15ରୁ ଏପ୍ରିଲ 11 ମଧ୍ୟରେ 3445 ଶିଶୁ ସଂକ୍ରମିତ ହୋଇଛନ୍ତି, ଯାହାକି ଏହି ସମୟ ମଧ୍ୟରେ ଚିହ୍ନଟ ହୋଇଥିବା ମୋଟ ସଂକ୍ରମଣ ମାମଲାର 8%। ବ୍ରାଜିଲରେ ସର୍ବାଧିକ ଶିଶୁଙ୍କର କରୋନାରେ ମୃତ୍ୟୁ ହେବା ଘଟଣା ଚିନ୍ତା ବଢ଼ାଇଛି। ସରକାରୀ ତଥ୍ୟ ଅନୁଯାୟୀ ଏଠାରେ 9 ବର୍ଷରୁ କମ୍ 852 ଶିଶୁଙ୍କ କରୋନା ମୃତ୍ୟୁ ହୋଇଛି। କିନ୍ତୁ ବିବିସି ରିପୋର୍ଟ ଅନୁଯାୟୀ ବ୍ରାଜିଲରେ 2000ରୁ ଅଧିକ ଶିଶୁଙ୍କୁ କରୋନାରେ ମୃତ୍ୟୁ ହୋଇଛି ଏବଂ ହଜାର ହଜାର ଶିଶୁ ଚିକିତ୍ସିତ ହେଉଛନ୍ତି। ଆଜି ପିଲା ଚିଡ଼ିଚିଡ଼ା, ଅଭିଭାବକଙ୍କ ପାଇଁ ସତର୍କ ଘଣ୍ଟି। ଡାକ୍ତର ସତ୍ୟକାମ ମହାପାତ୍ରଙ୍କ ଏକ ତଥ୍ୟଭିତ୍ତିକ ରିପୋର୍ଟ। କରୋନା ମହାମାରୀ ଯୋଗୁଁ ବହୁଦିନ ହେବ ପିଲାମାନଙ୍କର ସ୍କୁଲ ବନ୍ଦ ରହିଛି। ପିଲାମାନଙ୍କର ଜୀବନଶୈଳୀ ସମ୍ପୂର୍ଣ୍ଣ ବଦଳି ଯାଇଛି। ପିଲାମାନେ ନିଜର ସାଙ୍ଗମାନଙ୍କ ସହିତ ସ୍ୱାଭାବିକ ମିଳାମିଶା କରିପାରୁନାହାନ୍ତି। ବାହାରେ ଆଗ ଭଳି ଖେଳକୁଦ କରିପାରୁନାହାନ୍ତି କି ପାର୍କ ପଡ଼ିଆକୁ ଯାଇପାରୁନାହାନ୍ତି। ଲକଡାଉନ୍ ଖୋଲିବା ପରେ ପିଲାମାନେ କିଛି ମାତ୍ରାରେ ନିଜର ସାଙ୍ଗସାଥିମାନଙ୍କ ସହିତ ମିଳାମିଶା କରିପାରୁଛନ୍ତି ସତ, କିନ୍ତୁ ତାହାକୁ ସ୍ୱାଭାବିକ ବୋଲି କହିହେବ ନାହିଁ। ଏଭଳି ସ୍ଥିତିରେ ପିଲାମାନଙ୍କ ମଧ୍ୟରେ ସ୍ମାର୍ଟଫୋନ୍ର ବ୍ୟବହାର ଅନେକ ମାତ୍ରାରେ ବୃଦ୍ଧି ପାଇଛି। ଅନଲାଇନରେ ପାଠ ପଢ଼ିବା, ବିଭିନ୍ନ ଗେମ୍ ଖେଳିବା ଓ ସୋସିଆଲ ମିଡ଼ିଆରେ ବ୍ୟବହାର କରିବା ପାଇଁ ପିଲାମାନେ ସ୍ମାର୍ଟଫୋନ୍ର ବ୍ୟବହାର କରୁଛନ୍ତି। ମାତ୍ର କେତେକ ପିଲା ସ୍ମାର୍ଟଫୋନ୍ରେ ମାତ୍ରାଧିକ ବ୍ୟବହାର କରୁଛନ୍ତି। ଏହା ଯୋଗୁଁ ସେମାନଙ୍କ ମଧ୍ୟରେ ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ ପ୍ରତି ଅତ୍ୟଧିକ ଆକର୍ଷଣ ସୃଷ୍ଟି ହୋଇଛି। ସେମାନେ ଫୋନ୍ ଠାରୁ ନିଜକୁ ଦୂରେଇ ରଖିପାରୁନାହାନ୍ତି। ଏସବୁ ଫଳରେ ପିଲାଙ୍କର ମାନସିକ ଓ ଶାରୀରିକ ସୁସ୍ଥ ଉପରେ କୁପ୍ରଭାବ ପଡ଼ୁଛି। ସ୍ମାର୍ଟଫୋନ୍ରେ ଅତ୍ୟଧିକ ବ୍ୟବହାର ଯୋଗୁଁ ପିଲାମାନଙ୍କର ବ୍ୟବହାରରେ ଅନେକ ପରିବର୍ତ୍ତନ ଦେଖାଦେଉଛି। ଅଧିକ ଚିଡ଼ଚିଡ଼ା ହେବା, ପରିବାରରେ ସଦସ୍ୟ ଓ ସାଙ୍ଗସାଥୀଙ୍କ ସହିତ ମିଳାମିଶା କମ୍ କରିବା, ଏକୁଟିଆ ରହିବାକୁ ପସନ୍ଦ କରିବା, ସ୍ମରଣ ଶକ୍ତି ହ୍ରାସ ପାଇବା, ନିଦ କମିଯିବା, ଖାଦ୍ୟ କମ୍ ଖାଇବା ଓ ଛୋଟ ଛୋଟ କଥାରେ ଭୟଭୀତ ହୋଇଯିବା ଭଳି ଲକ୍ଷଣ ଦେଖାଦେଉଛି। ଅନେକ ମାତାପିତା ଅନୁଭବ କରୁଛନ୍ତି ଯେ ଗତ କିଛି ମାସ ହେବ ସେମାନଙ୍କର ପିଲାମାନେ ଜିଦିଆ ହୋଇଯାଇଛନ୍ତି, ଛୋଟ ଛୋଟ କଥାରେ ଅତ୍ୟଧିକ ରାଗୁଛନ୍ତି, ସେମାନଙ୍କର କଥା ମାନୁନାହାନ୍ତି ଓ ପାଠପଢ଼ାରେ କମ୍ ଧ୍ୟାନ ଦେଉଛନ୍ତି ଇତ୍ୟାଦି ଇତ୍ୟାଦି। ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତ୍ୟେକ ମାତା ପିତା ନିଜ ପିଲାମାନଙ୍କର ସ୍ୱତନ୍ତ୍ର ଯତ୍ନ ନିଅନ୍ତୁ, ସେମାନଙ୍କୁ ଯଥେଷ୍ଟ ସମୟ ଦିଅନ୍ତୁ। ଯଦି ଅନେକ ସ୍କୁଲ ତରଫରୁ ଅନଲାଇନରେ ପାଠପଢ଼ା ଯାଉଛି, ତଥାପି ପ୍ରତିଦିନ ପିଲାମାନଙ୍କର ପାଠପଢ଼ା ପାଇଁ ନିର୍ଦ୍ଦିଷ୍ଟ ସମୟ ଦିଅନ୍ତୁ। କିଛି ସମୟ ବିଭିନ୍ନ ପ୍ରକାର ଖେଳ, ଯେମିତିକି ଚେସ୍, ଲୁଡ଼ୁ, କ୍ୟାରମ୍ ଆଦି ଖେଳିବା ପାଇଁ ପ୍ରୋତ୍ସାହିତ କରନ୍ତୁ। ଏହା ସହିତ ପିଲାର ଇଚ୍ଛା ଅନୁଯାୟୀ ନାଚ, ଗୀତ, ଚିତ୍ର ଆଙ୍କିବା, କମିକ୍ସ ପଢ଼ିବା ଆଦିରେ ବ୍ୟସ୍ତ ରଖନ୍ତୁ। ପିଲାକୁ ପ୍ରତିଦିନ କିଛି ସମୟ ଶାରୀରିକ ପରିଶ୍ରମ କରିବା ପାଇଁ କୁହନ୍ତୁ। ପିଲାର ଖାଦ୍ୟପେୟ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ। ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ, ମିଠା ଓ ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରଖନ୍ତୁ। ପିଲାମାନଙ୍କୁ ସେମାନଙ୍କ ସାଙ୍ଗମାନଙ୍କ ସହିତ ଫୋନରେ କଥା କରାଇ ଦିଅନ୍ତୁ, ଯାହାଫଳରେ ସେମାନଙ୍କର ମନ ହାଲୁକା, ଖୁସି ରହିବ। ନିଜର ପିଲାକୁ ଅତ୍ୟଧିକ ଆକଟ କିମ୍ବା ଅତ୍ୟଧିକ ଶୃଙ୍ଖଳାରେ ରଖନ୍ତୁ ନାହିଁ। ଏହା ପିଲାର କୋମଳ ମନ ଉପରେ ଖରାପ ପ୍ରଭାବ ପକାଇଥାଏ। ପିଲା ଯେପରି ସ୍ମାର୍ଟଫୋନ୍ ଅତ୍ୟଧିକ ବ୍ୟବହାର ନ କରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସେମାନଙ୍କ ନିକଟତର ହୁଅନ୍ତୁ, ସେମାନଙ୍କ ମନ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନିଜ ପିଲାର ବ୍ୟବହାର ଉପରେ ସବୁବେଳେ ନଜର ରଖନ୍ତୁ। ପିଲାକୁ ସନ୍ଧ୍ୟା ସମୟରେ ବାହାରକୁ ଖେଳିବାକୁ ଛାଡ଼ନ୍ତୁ। ମୋବାଇଲ ଫୋନ୍ ଠାରୁ ପିଲାକୁ ଯେତେ ଦୂରରେ ରଖିବେ, ସେତେ ଚେଷ୍ଟା କରନ୍ତୁ।
ସନ୍ଧ୍ୟା ପରେ ପିଲାକୁ ଫୋନ୍ ବ୍ୟବହାର ପାଇଁ ଦିଅନ୍ତୁ ନାହିଁ। ପିଲା ମୋବାଇଲ ଫୋନ୍ ବ୍ୟବହାର କରୁଥିବା ବେଳେ ତାକୁ ଏକୁଟିଆ ଛାଡ଼ନ୍ତୁ ନାହିଁ। ନିଜ ସାମ୍ନାରେ ହିଁ ପିଲାକୁ ମୋବାଇଲ ଫୋନ୍ ବ୍ୟବହାର କରିବାକୁ ଦିଅନ୍ତୁ। ପିଲା କେଉଁ ଗେମ୍ ଖେଳୁଛି କିମ୍ବା ଇଣ୍ଟରନେଟ୍ରେ କେଉଁ ସାଇଟ୍ ବ୍ୟବହାର କରୁଛି, ତାହା ଉପରେ ନଜର ରଖନ୍ତୁ। ବିଭିନ୍ନ ସୋସିଆଲ ମିଡ଼ିଆକୁ ବ୍ୟବହାର ପାଇଁ ପିଲାକୁ ଅନୁମତି ଦିଅନ୍ତୁ ନାହିଁ। ପିଲା ଆଗରେ କରୋନା ସମ୍ପର୍କିତ ବେଶୀ ଆଲୋଚନା କରନ୍ତୁ ନାହିଁ। ନିଜେ ଭୟଭୀତ ହୁଅନ୍ତୁ ନାହିଁ କିମ୍ବା ପିଲାକୁ ଅଯଥା ଭୟଭୀତ କରାନ୍ତୁ ନାହିଁ। ପିଲା ଆଗରେ ନ୍ୟୁଜ୍ ଚ୍ୟାନେଲରେ ହେଉଥିବା କରୋନା ସମ୍ପର୍କିତ ଖବର ବି ବେଶୀ ଦେଖାନ୍ତୁ ନାହିଁ। ନିଜେ ଓ ନିଜର ପିଲାଙ୍କୁ ସୁସ୍ଥ, ସୁରକ୍ଷିତ ଓ ଦୃଢ଼ ରଖନ୍ତୁ, ନଚେତ ନେଡ଼ିଗୁଡ଼ କହୁଣୀକୁ ବୋହିଯିବ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।